ତୋ ଆଖି ନୀରବତା ନ କହି କହେ କେତେ କଥା, ଘର ତୋଳିଲୁ ଏ ମୋର ଛାତିରେ। ଯେତେ ଥର ନିଶ୍ୱାସ ନିଏ ତତେ ମୋ ପାଖରେ ପାଏ, କି ଯାଦୁ କଲୁ ତୁ ସତରେ। ଆଜି ରହି ମୁଁ ପାରୁନି ମୋ ଆୟତରେ, ଖୋଜିଲେ ପାଇବୁ ତୋ ଭିତରେ। ତୋର ହେଲି ମୋର ସାଥିରେ। ଫର୍ଷ୍ଟ ଲଭ୍ ଯେଉଁ ସିନେମାଟି ଆସୁଛି ରଜରେ, ଗୋଟେ ବହୁତ ସୁନ୍ଦର ସିନେମା। ଯେତେବେଳେ ଗୀତଟି ଗାଇବା ପାଇଁ ଯାଇଥିଲି, ଜି ସାର୍ଥକର ସିନେମା ଥିଲା, ଜି ସାର୍ଥକ ତରଫରୁ ତିଆରି ହେଉଥିଲା। ତ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ପ୍ରତୀକ ସାର୍, ପୁଚୁ ଭାଇ, ତନ୍ମୟ ଭାଇ, ଜି ସାର୍ଥକର ଏଣ୍ଟାୟାର ଟିମ୍, ଯେଉଁମାନେ ଏତେ ସୁନ୍ଦର ଗୀତଟେ ପାଇଁ ମୋତେ ଇନଭାଇଟ୍ ମାନେ ଡାକିଥିଲେ ଗାଇବା ପାଇଁ। ଆଣ୍ଡ ବହୁତ ଖୁସି ଲାଗିଥିଲା ଗୀତଟା ଗାଇଲା ବେଳେ। ବହୁତ ମିଠା, ବହୁତ ହି ସୁଦିଂ ଗୀତଟେ, ରୋମାଣ୍ଟିକ୍ ଗୀତଟେ। ତାପରେ ମାର୍ଥା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ସିନେମାଟିକୁ ରିଲିଜ୍ କରିଛନ୍ତି ସାର୍ ବଡ଼ ପର୍ଦ୍ଦାରେ। ତ ଓଡ଼ିଆ ସିନେମା ପାଇଁ ସମସ୍ତଙ୍କର ଯେତିକି ଭଲ ପାଇବା ଅଛି, ଆଶା କରୁଛି ଏଇ ଫିଲ୍ମଟିକୁ ଦେଖିଲା ପରେ ସମସ୍ତେ ବହୁତ ଖୁସି ହେବେ। ଏତେ ପରିଶ୍ରମରେ ଏ ଫିଲ୍ମଟି ତିଆରି କରାଯାଇଛି, ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ତୋ ଆଖି ନୀରବତା ନ କହି କହେ କେତେ କଥା, ଘର ତୋଳିଲୁ ଏ ମୋର ଛାତିରେ। ଯେତେ ଥର ନିଶ୍ୱାସ ନିଏ ତତେ ମୋ ପାଖରେ ପାଏ, କି ଯାଦୁ କଲୁ ତୁ ସତରେ। ଆଜି ରହି ମୁଁ ପାରୁନି ମୋ ଆୟତରେ, ଖୋଜିଲେ ପାଇବୁ ତୋ ଭିତରେ। ତୋର ହେଲି ମୋର ସାଥିରେ।